ଆପଣ ଯେତେବେଳେ ସରକାରକୁ ଆସିଥିଲେ, ଅନେକ କଥା କହିଥିଲେ। ତା ଭିତରେ ହୁଏତ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ନଥିଲା ମଦ ବନ୍ଦ କଥା, କିନ୍ତୁ କଥା କୁହାହେଉଥିଲା ଭାରତୀୟ ଜନତା ପାର୍ଟି ସରକାର ଆଇଲେ ହୁଏତ ଓଡ଼ିଶାରେ ମଦ ବନ୍ଦ ହେଇପାରେ। କିନ୍ତୁ ଆପଣ ଏଇ କିଛି ଦିନ ତଳେ ବିହାରୀଙ୍କୁ 50% ମଦ ଦୋକାନ ଦେଇଦେଲେ। ଗଞ୍ଜାମ ଚିକିଟିରେ ବହୁତ ଲୋକ, ସାର୍, ମୁଁ ଗଞ୍ଜାମ ଚିକିଟିରେ ବହୁତ ଲୋକ ବି ପକେଇଛନ୍ତି, ଆପଣଙ୍କ ପାଖରେ ଖବର ଥିବ। ସର୍ବଶାନ୍ତ ହେଇଗଲେ। ତିନି ତିନିଟା ପକେଇଥିଲେ, 3 ଲକ୍ଷ ଟଙ୍କା ନା କରିଦେଲେ, ଲକ୍ଷରୁ 3 ଲକ୍ଷ ବଢ଼େଇଦେଲେ। ଆଉ 55% ବିହାରୀ ବର୍ତ୍ତମାନ ଓଡ଼ିଶାରେ ମଦ ଦୋକାନ କଲେ।
ଜଣେ ଲୋକ ଗୋଟେ ଦୋକାନ ପାଇବା ପାଇଁ ସେ କାହିଁକି 50ଟା ପକାଉଥିଲା କି? ତାର ଯଦି ଯୋଗ ଥିବ, ସେ ତ ପାଇବ। ଲଟେରୀ ତ ଉଠିବ ନା ଏଇଟା।
ନା, ବିହାରୀଙ୍କୁ କାହିଁକି ଦେଲେ ଏତେ?
ନାଇଁ, ଦେଖନ୍ତୁ, ବିହାରୀ କି ପଇସା ଦେଇନାହାନ୍ତି ଆଜ୍ଞା। ବିହାରୀ ନାହିଁ, ଯୋଉ କ୍ରାଇଟେରିଆଟା ଗୋଟେ ଥିଲା।
କ୍ରାଇଟେରିଆ ଚେଞ୍ଜ କରିଦେଲେ ଆପଣ।
କ୍ରାଇଟେରିଆ ଗଲେ, ଆସିଲେ ତ ସେଥିରେ।
ନାଇଁ ସାର୍, ଆପଣ କ୍ରାଇଟେରିଆ ଚେଞ୍ଜ କରିଦେଲେ। ଆମର ଥିଲା ଯିଏ ମଦ ଦୋକାନ କରିବ, ସିଏ ତାଙ୍କର ଜାଗା ଓଡ଼ିଶାରେ ଥିବା ଦରକାର, ଜମି ଥିବା ଦରକାର। ଆପଣ ତାକୁ କ୍ୟାନସେଲ କରିଦେଲେ। ଯିଏ ନାହିଁ ସିଏ ପୁରା ଭାରତବର୍ଷର ଲୋକ ଆଣି ଓଡ଼ିଶାରେ ପକେଇଲେ, ଅଶାନ୍ତ ହବନି?
ୱାନ୍ସ ଅପନ୍ ଏ ଟାଇମ୍ ବିହାରରେ ଜଙ୍ଗଲ ରାଜ ଚଲିକି ଚାଲିଥିଲା। ଯେତେବେଳେ ବିହାରରେ ପରିବର୍ତ୍ତନ ହେଲା ସରକାର, ତା ପରବର୍ତ୍ତୀ ଅବସ୍ଥାରେ ବିହାରର ସିଚୁଏସନ୍, ବିହାରର ସିନେରିଓ ଆପଣମାନେ ଦେଖିଥିବେ। ତ ଆପଣମାନେ ପାର୍ଟିକୁଲାରଲି ବିହାରକୁ କାହିଁକି ଆକ୍ଷେପ କରୁଛନ୍ତି? ଯେହେତୁ ଆମେ ତ ଭାରତବାସୀ, ଆମେ ତ ଭାରତୀୟ ନା।